ଘରୋଇ କଲେଜ ହଷ୍ଟେଲରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ମାରି ଟାଙ୍ଗି ଦେଇଥିବା ବାପାଙ୍କ ଅଭିଯୋଗ। ନ୍ୟାୟ ଦାବି କରି 55 ନମ୍ବର ଜାତୀୟ ରାଜପଥରେ ରାସ୍ତା ରୋକ। ଢେଙ୍କାନାଳ ସଦର ଥାନା ବଳଦିଆ ବନ୍ଧ ପଞ୍ଚାୟତର ପାଇକ ଦହିକୋର ନିକଟରେ ଥିବା ଏକ ଘରୋଇ କଲେଜର ହଷ୍ଟେଲରୁ ଜଣେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରି ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସୂଚନା ମୁତାବକ, ରାସୋଳ ଗ୍ରାମର ନିରଞ୍ଜନ ସାହୁଙ୍କ ଝିଅ ସୌମ୍ୟା ପ୍ରିୟା ସାହୁ ପାଇକ ଦହିକୋର ନିକଟରେ ଥିବା ଏକ ଘରୋଇ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷରେ ପାଠ ପଢ଼ୁଥିଲେ। ସମ୍ପର୍କୀୟଙ୍କ ବାହାଘର ପାଇଁ ଘରକୁ ଯାଇଥିଲେ। ମୃତା ସୌମ୍ୟାଙ୍କ ବାପା ଗୁରୁବାର ଦିନ ଝିଅକୁ କଲେଜରେ ଛାଡ଼ି ଘରକୁ ଫେରିଥିଲେ। ହେଲେ ସନ୍ଧ୍ୟାରେ ଘରକୁ ଫୋନ୍ ଆସିଥିଲା, ଝିଅ ଅସୁସ୍ଥ ଅଛି, ଶୀଘ୍ର ଆସନ୍ତୁ। ଏଥିପାଇଁ ବାପା ପହଞ୍ଚିବା ପରେ ଝିଅର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। କଲେଜ କର୍ତ୍ତୃପକ୍ଷ ଝିଅକୁ ମାରିଦେଇ ଟଙ୍ଗେଇ ଦେଇଥିବା ବାପା ଅଭିଯୋଗ କରିଛନ୍ତି। ମୃତ ଛାତ୍ରୀଙ୍କୁ ନ୍ୟାୟ ଦାବି କରି 55 ନମ୍ବର ଜାତୀୟ ରାଜପଥରେ ରାସ୍ତା ରୋକ। ଢେଙ୍କାନାଳ ସଦର ଥାନା ବଳଦିଆ ବନ୍ଧ 55 ନମ୍ବର ଜାତୀୟ ରାଜପଥରେ ଘରୋଇ କଲେଜ ଛାତ୍ରୀର ଝୁଲନ୍ତା ମୃତଦେହ ଗତକାଲି ଉଦ୍ଧାର ହୋଇଥିବା ବେଳେ ଆଜି ଶୁକ୍ରବାରରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକେ ଝିଅର ମୃତଦେହ ରଖି ନ୍ୟାୟ ପ୍ରତିବାଦ କରି ବଳଦିଆ ବନ୍ଧ ପଞ୍ଚାୟତ ପାଇକ ଦହିକୋର କଲେଜକୁ ଥିବା ରାସ୍ତା ସମ୍ମୁଖରେ ଶବ ରଖି 55 ନମ୍ବର ଜାତୀୟ ରାଜପଥରେ ଅବରୋଧ କରିଛନ୍ତି। ଗତକାଲି ଏକ ଘରୋଇ କଲେଜ ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା। ଆଜି ମୁଖ୍ୟ ଚିକିତ୍ସାଳୟଠାରେ ଶବ ବ୍ୟବଚ୍ଛେଦ ହେବା ପରେ ଛାତ୍ରୀର ମୃତଦେହ ଆଣି ରାସ୍ତାରେ ରଖି ପରିବାର ଓ ସମ୍ପର୍କୀୟମାନଙ୍କ ଦ୍ୱାରା କୁନି ଝିଅକୁ ନ୍ୟାୟ ଦାବିରେ କଲେଜ ନିକଟରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ପ୍ରାୟ ଏକ ଘଣ୍ଟା ଧରି ଅଟକି ରହିଥିଲା। ଘଟଣାସ୍ଥଳରେ ସଦର ଥାନା ପୋଲିସ ଓ ସଦର ଏସ୍ଡିପିଓ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିବା ସହ ଗାଡ଼ି ମୋଟର ସ୍ୱାଭାବିକ ଭାବେ ଚଳପ୍ରଚଳ କରିଥିଲା। ମୃତ ଛାତ୍ରୀ ରାସୋଳ ଗ୍ରାମର ନିରଞ୍ଜନ ସାହୁଙ୍କ ଝିଅ ସୌମ୍ୟା ପ୍ରିୟା ସାହୁ ବୋଲି ଜଣାପଡ଼ିଛି। ଛାତ୍ରୀ ମୃତ୍ୟୁର ରହସ୍ୟ ପୋଲିସ ତଦନ୍ତ କରୁଛି। ତେବେ ତାଙ୍କୁ ନ୍ୟାୟ କେବେ ମିଳୁଛି ଓ ଦୋଷୀକୁ ଉଚିତ ଦଣ୍ଡ କେବେ ମିଳୁଛି, ଦେଖିବାକୁ ବାକି ରହିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାଇ ବାହାଘର ଥିଲା, ମୋ ଭାଇ ବାହାଘର ଥିଲା, ତାକୁ ନେଇଥିଲି 8 ଦିନ ତଳେ। ଆଜି ତା ବାହାଘର, କାଲି ଭୋଜି ସରିଲା। ଆଜି ସେ ତା ଆଡ଼ୁ କହିଲା, "ବାପା, ମୁଁ ଯିବି, ବାପା, ମୁଁ ଯିବି।" ମଝିରେ ଥରେ କହୁଥିଲା, "ଭାଇ, ବାପା, ଏଠି ମୋତେ ପଢ଼ିବାକୁ ଭଲ ଲାଗୁନି, ସେଠି ପଢ଼ିବିନି।" ମୁଁ କହିଲି, "ଠିକ୍ ଅଛି, ଏଇ ବର୍ଷଟା ସରିଯାଉ, ମୁଁ ଫାର୍ଷ୍ଟ ଇୟର ସରିଗଲେ, ଏ ପରୀକ୍ଷା ସରିଗଲେ ମୁଁ ତୋତେ ନେଇ ଆସିବି। ତୁ ପଢ଼ିଲେ ପଢ଼, ନହେଲେ ଘରେ ବସ।" ଏଇଆ ବି କଥା ହେଲା, ଫାଇନାଲ୍ ହେଇଛି। ଆଜି ସେ ତା ଆଡ଼ୁ କହିଲା, "ମୁଁ ଯିବି କଲେଜ, ପରୀକ୍ଷା ଅଛି ପରଦିନ ତାର 8 ତାରିଖଠୁ ପରଦିନ।" ଆଜି କହିଲା, "ମୁଁ ଯିବି।" ସକାଳେ ତାକୁ ଆଜି ଛାଡ଼ି ଆଣିଛି। ଭଲ ଥିଲା କାଲି। କାଲି ତାର ସବୁ ଫଟୋ ଦେଖିବେ। କାଲି ରାତିରେ ସେ ଯେତେ ଖୁସିରେ ଥିଲା, ଫଟୋ ସବୁ ଅଛି। କିନ୍ତୁ ଆଜି ସେ ତା ଆଡ଼ୁ କହିଲା, "ମୁଁ ଯିବି କଲେଜ।" ଖାଇ ପିଇ ଆସିଲା, କଲେଜ ଛାଡ଼ିଲି। ମୋର ଦୋକାନଟି ଅଛି ଗାଁରେ। ମୁଁ ମୋର ସନ୍ଧ୍ୟାବେଳେ ମୋତେ ଏମାନେ ଜଣାଉଛନ୍ତି 7ଟା ବେଳକୁ ମୋତେ ଫୋନ୍ କଲେ, ଆଉ ଜଲ୍ଦି ଆସନ୍ତୁ ଆଉ ଝିଅ ପାଖକୁ। ମୁଁ ଯେତେ ପଚାରୁଛି, ମୋତେ କିଛି କହୁନାହାନ୍ତି। ଏଠିକି ଆସିଲା ବେଳକୁ ମୋ ଝିଅ ଝୁଲିକିନା ଅଛି।
କେଉଁ କଲେଜରେ ପଢୁଥିଲେ ଆଉ କେଉଁ କ୍ଲାସରେ?
ବିଦ୍ୟାର୍ଥୀ କଲେଜ ପଢୁଛି, ଫାର୍ଷ୍ଟ ଇୟର ପଢୁଛି।
କଣ ଝିଅ ନା?
କିଛି ନଥିଲା ତାର, ମୋ ଝିଅର କିଛି ନାହିଁ, ତାର ରୋଗ ବାଗ କିଛି ନାହିଁ। ତା ଫଟୋ କାଲି ପରଦିନ ବାହାଘରରେ ନାଚୁଥିଲା ବି, ପରଦିନ ବାହାଘରରେ ନାଚୁଥିଲା। କାଲି କଲେଜରେ ପାଠ ପଢା ତ ପ୍ରେସର ଟିକେ ରୁହେ। ମୁଁ ତ 15 ଦିନ ତାକୁ ମାସକୁ ଥରେ ତାକୁ ନେଇଯାଏ ଘରକୁ 8 ଦିନ। ଯଦି ବି କିଛି ଅସୁବିଧା ହେଲେ ମୁଁ ତାକୁ ପାଠ ପଢା ପାଇଁ କିଛି ଟେନସନ ଦେଇନି। ମୁଁ କହିଲି, ହେଲେ ହଉ, ନହେଲେ ନାହିଁ। ମୁଁ ପାଠ ପଢିବାକୁ କିଛି ଟେନସନ ଦେଇନି। ତାକୁ ଆଜି କ'ଣ ମାରିଛନ୍ତି ତାକୁ କଲେଜ ବାଲା ଆଜି ମାରିଛନ୍ତି। କଲେଜରେ ସିଏ ଭଲରେ ଆସିଛି ଆଜି। ଆଜି ଆସୁ ଆସୁ ସେ ଆଜି କ'ଣ ପାଇଁ ସୁଇସାଇଡ୍ କରିବ? ଯଦି ସିଏ ଆଜି ସୁଇସାଇଡ୍ କରିବାର ଥିଲା, ସେ ଆଜି ଏଠିକି ଆସିଥାନ୍ତା କ'ଣ ପାଇଁ? ତାର କ'ଣ ଘର ନଥିଲା? ଘରେ ତ ଫାଙ୍କା ରହୁଛି, ଘରେ ତ ସୁଇସାଇଡ୍ କରିପାରିଥାନ୍ତା, ରାତିରେ ତ ସୁଇସାଇଡ୍ କରିପାରିଥାନ୍ତା। ସେ ଏଠିକି କ'ଣ ପାଇଁ ଆସିଲା, ସୁଇସାଇଡ୍ କଲା?
କଣ ଚାହୁଁଛନ୍ତି ତାହେଲେ?
ସେମାନେ ମାରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ବିଦ୍ୟାର୍ଥୀ କଲେଜ।
ଘଟଣା କ'ଣ, ମୋ ନାତୁଣୀ ଯାଇଥିଲା ବାହାଘର, ମୋ ପୁତୁରା ବାହାଘର ହେଉଥିଲା ଯେ ତାକୁ ନେଇକି ଯାଇଥିଲୁ ଆମେ 4-5 ଦିନ ତଳେ। ବାହାଘର ସେ ଭୋଜି ଭାତ ଖାଇଲା। ଆଜି ମୋ ପୁଅ ସକାଳୁ ଏଇ ମୋ ପୁଅ ନେଇଥିଲା, ଆଜି ଆଣିଲା ଛାଡ଼ିକିରି। ସେ 9ଟା ବେଳକୁ ଘରକୁ ମୋ ପୁଅ ଗଲା ଛାଡ଼ିକିରି। ଆଉ ତାପରେ ଏମାନେ ଫୋନ୍ କଲେ ଭାଇ ସନ୍ଧ୍ୟା ବେଳକୁ ଆଉ 7ଟା ବେଳକୁ, ତମ ଝିଅ କ'ଣ ହେଇଛି, ତମେ ଟିକେ ଆସ, ଏଇଠି କଥା ହେବା। ଏ ଶଳେ ମାରି ଦେଇକି ଉଳେଇ ଦେଇଛନ୍ତି। କାହିଁ ଘରକୁ ଏଠି ମେଡ଼ିକାଲକୁ କିଏ ଆଇଲେନି? ଯଦି ମୋ ନାତୁଣୀ କ'ଣ ହେଲା? ଆଜ୍ଞା, ଘରେ କିଛି କଥା ଖୁସିରେ ସେ ଆଇଲା। ମୋ ମା ପଡ଼ିଛି ସିରିୟସ୍, ତାକୁ ପାଣି ନେଇକି ଆଇଲା, ମୋ ମା ମରିବ ବୋଲି। ଏଇଠି ଆଇଲା ବେଳକୁ ତ ଏଇଠି ଉଳେଇକିରି ଏମିତି ଅଛି।
ସ୍ମିତାରାଣୀ ସାମଲ, ସୌନ୍ଦର୍ଯ୍ୟ ମହିଳା ସ୍ୱେଚ୍ଛାସେବୀ ସଂଗଠନର ସଭାପତି।
ଯୋଉ ଘଟଣାଟି ଘଟିଛି ବିଦ୍ୟାର୍ଥୀ, ସେ ବିଷୟରେ କଣ କହିବେ?
ଆଜି ତ ଏ ଘଟଣା ଆମ ଢେଙ୍କାନାଳ ପାଇଁ ଯାହା ହେଲେ ବି ମତେ ଲାଗୁଛି ଏମିତି ଘଟଣା କେବେ ବି ହେଇନଥିଲା। ଗୋଟେ ଝିଅଟି ଯେତେବେଳେ ରାସୋଳରୁ ଆସିକିରି ଢେଙ୍କାନାଳ ସହରରେ ପାଠ ପଢୁଛି, ସେତେବେଳେ ଯୋଉ ହଷ୍ଟେଲରେ ବି ପାଠ ପଢୁଛି, ତାଙ୍କର କର୍ତ୍ତବ୍ୟ ରହିବା ଦରକାର ଯେ ପିଲାର ଦାୟିତ୍ୱ ନେବା ପାଇଁ କଣ କରିବାକୁ ପଡିବ। ଆଜି ଝିଅଟିର ଲାଶ ଆମେ ଦେଖୁଛୁ। ଯେତିକି ସନ୍ଦେହ ହେଉଛି କି ଝିଅଟିର ଯୋଉ ପ୍ରକାରର ମୃତ୍ୟୁ ହେଇଛି, ତାର ପାଦ ଦୁଇଟି ତାର ଖଟ ଉପରେ ଲାଗିଛି, ଆମକୁ ଲାଗୁଛି ସନ୍ଦେହଜନକ କି ଝିଅଟିକୁ ମାରି ଦିଆଯାଇଛି। ଜଣା ପଡୁନି, କିନ୍ତୁ ଏହା ପୋଲିସ ତୁରନ୍ତ ତଦନ୍ତ କରନ୍ତୁ। ଝିଅଟି ପ୍ରକୃତରେ କଣ ଅବସ୍ଥାରେ ଅଛି, କଣ ହେଇଛି, ତାର ପୂର୍ବରୁ କଣ ଅସୁବିଧା ଥିଲା କି, ହଷ୍ଟେଲ ଭିତରେ ଯଦି ଝିଅଟି ମରିଯାଉ ବା ତାକୁ ମାରି ଦିଆଯାଉ କି କିଛି ବି ଘଟଣା ହେଇଛି, ସେଟା ଦାୟିତ୍ୱ ହେଉଛି ତାଙ୍କରି କଲେଜର ମୁଖ୍ୟ ଯୋଉମାନେ, ସେମାନେ ଦାୟିତ୍ୱ ନେବା କଥା। ଯେତେବେଳେ ଝିଅମାନଙ୍କୁ ଆଣିକି ରଖୁଛନ୍ତି, ତାଙ୍କର ମଧ୍ୟ ମାନେ ଇନକ୍ୱାରି ରହିବା ଦରକାର ଯେ ତାଙ୍କର ଭଲ ମନ୍ଦ ଦାୟିତ୍ୱ ଏମାନଙ୍କ ଉପରେ। ଆଜି ଯଦି ଝିଅଟେ ଚାଲିଗଲା, ତା ବାପର ଗୋଟେ ପିଲାଟି ଚାଲି ଯାଇଛି, ତାର ଜୀବନ ଚାଲିଗଲା, ତ ବର୍ତ୍ତମାନ ପୋଲିସ ୟାର ତୁରନ୍ତ ତଦନ୍ତ କରୁ ଯେ କଣ କରା ହେଇଛି, ପ୍ରକୃତରେ ତାକୁ ମାରି ଦିଆଯାଇଛି କି ସେ ନିଜେ। ଏ ଘଟଣା ଆମକୁ ଅନୁମାନ କରୁଛି କି ନିଶ୍ଚିତ ଭାବରେ ଘଟଣା ଭିତରେ କିଛି ରହସ୍ୟ ଅଛି। ଯଦି କଲେଜ ଭିତରେ, ମାନେ ହଷ୍ଟେଲ ଭିତରେ ପିଲାଟା ଚାଲି ଯାଇଛି, ତ ତାଙ୍କର ଦାୟିତ୍ୱ ରହିବା ଦରକାର କି ସେମାନେ ଆସି ତାର ବାପା, ତାର ପରିବାର ଲୋକଙ୍କ ପାଖରେ ଆସି ପହଞ୍ଚିବା ଦରକାର। ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କାହିଁକି? ଏ ନିଶ୍ଚିତ ଭାବରେ ପ୍ରଶ୍ନ। ଆମେ ମଧ୍ୟ ବୁଝିପାରୁନୁ କାହିଁକି ଏପର୍ଯ୍ୟନ୍ତ ସେମାନଙ୍କର କାହାର ବି ଦେଖା ନାହିଁ। ସେ ପିଲାଟି ଯୋଉ ବାପଟିର ଚାଲି ଯାଇଛି, ତାର ଚାଲି ଯାଇଛି, କଣ ତମ କଲେଜର କୌଣସି ପ୍ରକାର ପିଲା ନୁହଁ? ସେ ତୁମରି ପିଲା ନୁହଁ? ତେଣୁ ଆମକୁ ମଧ୍ୟ ଏଥିରୁ ସନ୍ଦେହ ଲାଗୁଛି। ତେଣୁ ୟାର ଇନକ୍ୱାରି ତୁରନ୍ତ କରାଯାଉ। ମୋର କହିବା କଥା, ପରିବର୍ତ୍ତନ ନିଶ୍ଚିତ ଦରକାର କି ଏମାନଙ୍କର ଦାୟିତ୍ୱ ରହୁନି କାହିଁକି? ଆଜି ଯଦି ପିଲାଟା ଚାଲିଗଲା, ତେଣୁ ସେମାନେ ମହିଳାମାନଙ୍କୁ ଯଦି ଆଣିକି ରଖୁଛନ୍ତି, ପିଲାମାନେ ଛୋଟ ଛୋଟ ପିଲା ଆସିକି ରହୁଛନ୍ତି, ତାଙ୍କୁ ରଖିବାର ଦାୟିତ୍ୱ ବି ନେବା ଦରକାର। ତାଙ୍କୁ ଆଡମିସନ ବେଳକୁ ଯେତେବେଳେ ପଇସା ଗୁଡ଼ିକ ରଖୁଛନ୍ତି, ସେତେବେଳେ ବୁଝିପାରୁନାହାନ୍ତି ଯେ ତାଙ୍କର ଦାୟିତ୍ୱ ବି ଗୋଟେ ରହିବା ଉଚିତ ବୋଲି। ତେଣୁ ତାଙ୍କ ପ୍ରତି ଦାୟିତ୍ୱ ନିଆଯାଉ ଏବଂ ଏକୁ ଏଇ ଯୋଉ ଜିନିଷ ଆଜି ହେଇଛି, ତା ଉପରେ ତୁରନ୍ତ ତଦନ୍ତ କରାଯାଉ। ପ୍ରକୃତରେ ଏହା ହେଇଛି କଣ? ପୋଷ୍ଟମର୍ଟମ ତ ଚାଲିଛି, ତା ରିପୋର୍ଟ ଯାହା କହିବ ଆମେ ଜାଣିବା। କିନ୍ତୁ ବର୍ତ୍ତମାନ ମଧ୍ୟ ତାଙ୍କର ଦାୟିତ୍ୱ ରହିବା ଦରକାର। ଯୋଉ କଲେଜରେ ପିଲାମାନେ ପାଠ ପଢୁଛନ୍ତି, ସେ କଲେଜରେ ତାଙ୍କର ସ୍କୁଲ ଶିକ୍ଷକ, ତାଙ୍କର ମୁଖ୍ୟ ଯୋଉମାନେ, ସେମାନେ କାହିଁକି ଏପର୍ଯ୍ୟନ୍ତ ଆସିକି ତାର ବାପା ପାଖରେ ପହଞ୍ଚି ନାହାନ୍ତି? ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ମଧ୍ୟ ତାଙ୍କ ପାଖରେ ଠିଆ ହେଇନାହାନ୍ତି କାହିଁକି?
ମୋ ନାତୁଣୀକୁ ଯୋଉ କାଲି ମୋ ପୁଅ ଛାଡ଼ି ଦେଇକିରି ଗଲା, ତାପରେ ଏମାନେ ତାକୁ ମାରିଦେଇ, ମୁଥ ମାରିକି ତାକୁ ମାରି ଦେଇଛନ୍ତି, ମାରିକିରି ଉଳେଇ ଦେଇଛନ୍ତି। ତାପରେ ଆମେ ପୋଷ୍ଟମର୍ଟମ କଲୁ, ତା ପିଠିରେ ଦାଗ, କାନରେ ପାଣ୍ଡା ସିଝି ଯାଇଛି, ତାକୁ ମାରି ଦେଇଛନ୍ତି। ପୋଷ୍ଟମର୍ଟମ କରିକିରି ଆମେ ଆଣିଲେ ରାସ୍ତା ରୋକ କଲୁ। ଏମାନେ ପୋଲିସ ବାବୁମାନେ ଆସିକିରି ଏ ଆମକୁ ଧର ଢାକା କରିକି ଉଠାଉଛନ୍ତି, ଆମ କଥା ଶୁଣୁନାହାନ୍ତି। ଆମେ ଶାନ୍ତିରେ ବନ୍ଦ କରିଦେଲୁ। ଆମକୁ ୟାର କେମିତି ଆମେ ଆଜ୍ଞା ସଠିକ ନ୍ୟାୟ ଚାହୁଁଛୁ। ମୋ ନାତୁଣୀକି କିଏ ମାଇଲା ତାର ପ୍ରମାଣ ମିଳୁ ଆଉ ମୋ ନାତୁଣୀକୁ ନ୍ୟାୟ ମିଳୁ। ଏମାନେ ମାରି ଦେଇକିରି ଖସିଯିବେ, ଆମ ନାତୁଣୀ ନ୍ୟାୟ ପାଇଲାନି। ଆଜ୍ଞା, ମିଡ଼ିଆ ଭାଇମାନେ, ଆପଣମାନେ କେମିତି ୟାର କେମିତି ବିଚାର କରି ଆମକୁ ନ୍ୟାୟ ଦିଅନ୍ତୁ ଆଜ୍ଞା।
ଛାତ୍ରୀ ଯୋଉ କାଲି ତାଙ୍କର ମୃତ୍ୟୁ ଘଟିଛି, ସେଇଟାକୁ ନେଇକି ପରିବାର ଲୋକ ଅସନ୍ତୋଷ ହେଇକି ଆଜି ଆମର ନ୍ୟାସନାଲ ହାଇୱେ ବ୍ଲକ୍ କରିଥିଲେ ଏବଂ ତାଙ୍କ ସାଙ୍ଗରେ ଡିସ୍କସନ ପରେ ରାସ୍ତାରୋକ ଉଠି ଯାଇଛି। ଏବେ ଗାଡ଼ି ଚାଲିବାଟା ନର୍ମାଲ ହେଇଯାଇଛି।